ସରକାରଙ୍କୁ ଲୋନ୍ ଛାଡ଼ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଭମରମାଲ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 50 ଜଣ ମହିଳା ବନ୍ଦନା, ମହାଶକ୍ତି, ସୂର୍ଯ୍ୟୋଦୟ, ଫରଲଟନ, ଗ୍ରାମୀଣ କୋଟା ଆଦି ମାଇକ୍ରୋ ଫାଇନାନ୍ସ କମ୍ପାନୀଠାରୁ ଲୋନ୍ ଆଣିଥିଲେ। ହେଲେ ଲକଡାଉନ ସମୟରେ କୌଣସି ରୋଜଗାର ନ ହେବା ଦ୍ୱାରା ଗ୍ରୁପ୍ ଟଙ୍କା ଶୁଝି ପାରୁନାହାନ୍ତି। ସେହି ସମୟରେ କମ୍ପାନୀ ଏଜେଣ୍ଟମାନେ ଆସି ସୁଧ ପଇଠ କରିବାକୁ କହୁଛନ୍ତି। ଏହି ଲକଡାଉନ ସମୟରେ ବହୁତ ଅସୁବିଧାରେ ଥିବାରୁ ପ୍ରାୟ 50 ଜଣ ମହିଳା ସରକାରଙ୍କୁ ଲୋନ୍ ଛାଡ଼ ପାଇଁ ଗୁହାରି କରିଛନ୍ତି। ଏଥିରେ ସ୍ୱୟଂ ସହାୟିକା ମହିଳାମାନେ ଯଥା ଦଇନୀ ମାଝୀ, ହଂସିନୀ ମାଝୀ, ଜମ୍ବୁବତୀ ମାଝୀ, ପୂର୍ଣ୍ଣାବତୀ ମାଝୀଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ମହିଳାମାନେ ସାମିଲ ହୋଇ ଦାବି ଜଣାଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ କୁଳମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବୋଲିକରି କହୁଛନ୍ ଯେ ଆମର ଆଜ୍ଞା ମାନେ ତ କାମ କରବାର କିଛି ନାଇଁ କରବା, ଆମେ ସୁଧ କେନ୍ ଆଡ଼ୁ ପାଇମୁ ଯେ ବାନ୍ଧମୁ? ଆମେ ତ ଖାଇବା ପିଇବାର ଲାଗି କେତେ ଅସୁବିଧା ହଉଛୁ। ଆର୍ ସରକାର ହେନ୍ତା କରି ଆମକେ 1000 ଟଙ୍କା ଦେଲା କେ ତେଲ ନୁନ୍ ଯାହା କିଛି ଘିନି କରି ଖାଇଲୁ, ଚୁଟ 60 କେଜି ଦେଲା କେ ଖାଉଛୁ। କାମ କରବାର ହେଲେ ତ ସେ ଗ୍ରୁପର ପଇସା ବାନ୍ଧି ପାରମୁ ଆମେ। ହେନ୍ତା ବୋଲିକରି କହୁଛନ୍, ସୁଧ ଏକା ବାନ୍ଧ ବୋଲିକରି କହୁଛନ୍, ଜୋର ଜବରଦସ୍ତ କରୁଛନ୍ ଯେ ଆମେ କେନ ନୁ ପାଇମୁ ଆର୍ ବାନ୍ଧମୁ?
ସେଥିଲାଗି କଲେକ୍ଟରକେ ଆମେ ଗୁହାରି କରୁଛୁ ଯେ ଋଣ ଛାଡ଼ କରାଯାଉ।
ଗୁହାରି କରୁଛୁ, ଏଇ ଗ୍ରୁପ ଛାଡ଼ ହଉ।